ଯୁଗେ ଯୁଗେ ବିଶ୍ୱପିତା ଯେତେବେଳେ ନରରୂପେ ଧରାରେ ଆବିର୍ଭୂତ ହୁଅନ୍ତି, ତାଙ୍କର ଲୀଳା ସହଚର ରୂପେ ସାଙ୍ଗରେ ନେଇ ଆସନ୍ତି ଭକ୍ତଙ୍କୁ। ଭକ୍ତଙ୍କୁ ଧରି ତାଙ୍କର ଲୀଳା ପ୍ରକାଶିତ ହୁଏ। ଏହା ହିଁ ଶାଶ୍ୱତ ରୀତି। ଆଜି ହେଉଛି ଏକ ପବିତ୍ର ଦିନ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର 110ତମ ଶୁଭ ଜନ୍ମତିଥି। ପ୍ରଲେପର ଛାୟାଭରା ଏହି ଆଗମନୀ ଲଗ୍ନଟି ଗୋଧୂଳିର ଅସ୍ତରାଗ ବୁକୁରେ ଘଟିଛି ପ୍ରତିପଦା ଚାନ୍ଦର ଗୂଢ଼ ପ୍ରକାଶ। ପରମ ପୁରୁଷ ଓ ପରମା ପ୍ରକୃତିଙ୍କ ଲୀଳାଲାସ୍ୟର ପ୍ରତିପନ୍ନ ଅଙ୍ଗ ବିଭୂତି ଦୟାଲ ସତ୍ୟର ଦିବ୍ୟ ପ୍ରକାଶ। ସେହି ଅମର ଜ୍ୟୋତିର ପ୍ରକାଶ ଲଗ୍ନଟି ଥିଲା ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥି। ସମୟ ସନ୍ଧ୍ୟା 6ଟା 45 ମିନିଟ୍, ନଭେମ୍ବର 21 ତାରିଖ, 1911 ମସିହା, ବଙ୍ଗାବ୍ଦ 1398 ମାର୍ଗଶିର ପଞ୍ଚମ ଦିବସ, ମଙ୍ଗଳବାର ଦିନ। ଶାନ୍ତ ଶୀତଳ ସନ୍ଧ୍ୟା ନଭମଣ୍ଡଳରେ ଅଗଣିତ ତାରକା ଦୀପାଳି ଜାଳି ସ୍ୱାଗତ ଜଣାଉଛନ୍ତି ଏହି ମହିମାମୟ ପୁରୁଷଙ୍କର ପୁଣ୍ୟ ଧରାବତରଣର ଲଗ୍ନକୁ। ଶଙ୍ଖ ବାଜି ଉଠିଛି, ପୁର ସୀମନ୍ତିନୀଙ୍କ କଣ୍ଠରେ ହୁଳହୁଳିର ଧ୍ୱନି। ଗୃହାଙ୍ଗନରେ, ମନ୍ଦିରରେ ସର୍ବତ୍ର ରତ ଆବାହନୀ ସ୍ୱାଗତିକା। ଯୋଗେଶ୍ୱର ସୃଷ୍ଟି କଲେ ଯୋଗୀଶ୍ୱର ଅମରେନ୍ଦ୍ରଙ୍କୁ। ପୁରୁଷୋତ୍ତମଙ୍କର ଇଚ୍ଛାକୃତ ତନୁ ଲାବଣ୍ୟ ବିଭା ଏହି ଦେବଶିଶୁ ଆଜିର ସତ୍ସଙ୍ଗର ଧାରକ ଓ ବାହକ। ଶ୍ରୀ ଶ୍ରୀ ଠାକୁରଙ୍କ ମାନବ କଲ୍ୟାଣକାରୀ ଅଭିଯାନକୁ ପରିପୂର୍ଣ୍ଣ କରି ସାରା ବିଶ୍ୱରେ ତାଙ୍କର ଅମୀୟ ବାର୍ତ୍ତା ପ୍ରସାରିତ ଓ ପରିବ୍ୟାପ୍ତ କରିଦେଲେ ତାଙ୍କରି ଜ୍ୟେଷ୍ଠ ଆତ୍ମଜ ଶ୍ରୀ ଶ୍ରୀ ବଡଦା। ଶ୍ରୀ ଶ୍ରୀ ବଡଦା ଥିଲେ ବିଶ୍ୱର ସମସ୍ତ ମନୁଷ୍ୟର ପରମ ଆଶ୍ରୟ। ସେ ତାଙ୍କର ଐଶୀ ବିଭାରେ ଚାରିତ୍ରିକ ଦ୍ୟୁତିରେ ଆଲୋକିତ କରିଥିଲେ ଜଗତକୁ। ଶ୍ରୀ ଶ୍ରୀ ଠାକୁର ମୂର୍ତ୍ତ ହୋଇଥିଲେ ତାଙ୍କରି ଭିତରେ। ପିଲାଦିନଠାରୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦର୍ଶିତ ପଥ ଅନୁସରଣ କରି ଚାଲିଥିଲେ ସିଏ। ସେ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଏକାନ୍ତ ପ୍ରିୟ ବଡ଼ଖୋକା। ଶ୍ରୀ ଶ୍ରୀ ବଡ଼ଦାଙ୍କର ଦିବ୍ୟ ଜୀବନ ଅତି ବିସ୍ତୃତ। ତାଙ୍କର ଜୀବନ ମହାଜୀବନ। ଭକ୍ତି, ନିଷ୍ଠା, ଈଶ୍ୱର ପ୍ରେମର ଯେଉଁ ଜ୍ୱଳନ୍ତ ନିଦର୍ଶନ ସେ ରଖିଯାଇଛନ୍ତି, ତାହା ଯୁଗ ଯୁଗ ଧରି ମଣିଷକୁ ପଥ ଦେଖାଇବ। କିପରି ସେବା ଦେବାକୁ ହୁଏ, ନିଜକୁ ଗଢ଼ିବାକୁ ହୁଏ, ଏସବୁ ଶିକ୍ଷା ସେ ଆମ୍ଭମାନଙ୍କୁ ଦେଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଚଳନୀରେ ଖୁବ୍ ସନ୍ତୁଷ୍ଟ ଥିଲେ। ଶ୍ରୀ ଶ୍ରୀ ବଡଦା ନିଷ୍ଠୁରକୁ ପ୍ରାଣଶୀଳ କରି ତୋଳିଛନ୍ତି, ଦୁଷ୍ଟକୁ ଶିଷ୍ଟ କରିଛନ୍ତି, ପଙ୍କିଳକୁ କରିଛନ୍ତି ଅନାବିଳ, ସର୍ବୋପରି ନଷ୍ଟକୁ ସେ ଶ୍ରେଷ୍ଠ କରି ତୋଳିଛନ୍ତି। କର୍ମ ଜୀବନ ହିଁ ଯେ ଧର୍ମ ଜୀବନ, ତାହା ବୁଝାଇଥିଲେ ଶ୍ରୀ ଶ୍ରୀ ବଡଦା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରିବା ଭଳି ହୃଦୟ, ଧାରଣା କରିବା ପରି ବୁଦ୍ଧି, ତାଙ୍କର କର୍ମ କରିବା ପରି ଶକ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କ ମଧ୍ୟରେ ଥିଲା। ସେଥିପାଇଁ ସେ ଏହିଗୁଡ଼ିକୁ ଆମ୍ଭମାନଙ୍କ ମଧ୍ୟରେ ସଞ୍ଚାରିତ କରିପାରିଛନ୍ତି। ପ୍ରିୟ ପରିଜନ ସମସ୍ତଙ୍କୁ ସେ ଅମୃତ ପ୍ଲାବନରେ ସିକ୍ତ କରିଛନ୍ତି। ତେଣୁ ସେ ସାର୍ଥକ ନାମା ଚିର ଅମର। ଶ୍ରୀ ଶ୍ରୀ ବଡଦା ଯେଉଁଠାକୁ ଯାଇଛନ୍ତି, ସେଠାରେ ପରମଦୟାଲଙ୍କର କର୍ମ ଦ୍ରୁତଗତିରେ ଗତିଶୀଳ ହୋଇଉଠିଛି। ସେ ପ୍ରାୟ କହୁଥିଲେ, ଶ୍ରୀ ଶ୍ରୀ ଠାକୁର ହିଁ ଆମ୍ଭମାନଙ୍କର ସବୁ। ତାଙ୍କରି ସଂସ୍ପର୍ଶରେ ଆସି ଲକ୍ଷ ଲକ୍ଷ ମଣିଷ ଇଷ୍ଟପଥରେ ଉଦ୍ବୁଦ୍ଧ ହୋଇଛନ୍ତି। ସେ ଥିଲେ ଇଷ୍ଟପଥରେ ଚାଲିବାର ମୂଳ ନାଉରୀ। ଶ୍ରୀ ଶ୍ରୀ ବଡଦା ସବୁବେଳେ ମଣିଷର ଗୋଟିଏ ଜିନିଷ ଦେଖୁଥିଲେ, ବିଚାର କରୁଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ସେହି ମନୁଷ୍ୟର କେତେ ଭଲ ପାଇବା, କେତେ କରିବା। ତାଙ୍କ ସଂସ୍ପର୍ଶରେ ଯିଏ ଥରେ ଆସିଛି, ତାହାର ଜୀବନରେ ଇଷ୍ଟପ୍ରାଣତାର ଫଲ୍ଗୁଧାରା ପ୍ରବାହିତ ହୋଇଛି। ଆଜି ପବିତ୍ର ଜନ୍ମଦିନରେ ସେହି ଭକ୍ତଶ୍ରେଷ୍ଠ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ଶତକୋଟି ପ୍ରଣାମ ଜଣାଏ। ଜୟଗୁରୁ।